କୁଆଡ଼େ ଗଲା ଲୁଟ୍ ବିସ୍ଫୋରକ? ସୁନ୍ଦରଗଡ଼ କେ ବଳାଙ୍ଗରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାକୁ 4 ଦିନ ହେଇଗଲାଣି, ହେଲେ ଏବେ ବି କୌଣସି ପତ୍ତା ମିଳିପାରୁନାହିଁ। ବିସ୍ଫୋରକ ଲୁଟ୍ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ରାଉରକେଲା ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ରେ 4 ଜଣ ଅଛନ୍ତି। ରାଉରକେଲା ଆଡିସନାଲ ଏସ୍ପି, ବଣାଇ ଏସ୍ଡିପିଓ ଏବଂ 2 ପୋଲିସ ଇନ୍ସପେକ୍ଟର ଟିମ୍ରେ ଅଛନ୍ତି। ଅନ୍ୟପଟେ ଏ ମାମଲାରେ ତଦନ୍ତ ଆରମ୍ଭ କରିଦେଇଛି ଏନ୍ଆଇଏ। ଗତକାଲି ଏନ୍ଆଇଏ ବିସ୍ଫୋରକ ଗୋଦାମ ମାଲିକଙ୍କୁ ମାରାଥନ ଜେରା କରିଛି। କେଉଁ ପରିସ୍ଥିତିରେ ଏଭଳି କରାଗଲା ତାହା ଜାଣିବା ଲାଗି ଏନ୍ଆଇଏ ଟିମ୍ ଗୋଦାମ ମାଲିକଙ୍କୁ ପଚରାଉଚରା କରିଛି। ଆଜି ଏନ୍ଆଇଏ ଟିମ୍ ବାରୁଦ କାରଖାନାକୁ ଆସି ତଦନ୍ତ କରିପାରେ ବୋଲି କୁହାଯାଉଛି। ସେପଟେ ଗ୍ରାଉଣ୍ଡ ଜିରୋରେ ଅପରେସନ ଆଇଜି ଦୀପକ କୁମାରଙ୍କ ସହିତ ଗୁଇନ୍ଦା ଡିଆଇଜି ବିଶାଲ କନଭର ସିଂ ତଦନ୍ତ କରିଛନ୍ତି। ସେଭଳି 4 ଦିନ ହେଲା ସିଆରପିଏଫ୍ ଆଇଜି ଅମିତେନ୍ଦ୍ର ନାଥ ସିଂ ଛାନଭିନ ଚଳାଇଛନ୍ତି। ଏପଟେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବିସ୍ଫୋରକ ସାମଗ୍ରୀ ଉଦ୍ଧାର ନେଇ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ବିସ୍ଫୋରକ ପରିବହନ ବେଳେ ଏସ୍ଓପି ପାଳନ ନ ହେବା ଏବଂ ସେହି ରୁଟ୍ରେ ଥିବା ଥାନାକୁ ଅବଗତ କରାଯାଇ ନଥିବା ଜଣାପଡ଼ିଛି। ଏ ଘଟଣା ପଛରେ ମାଓବାଦୀଙ୍କର ହାତ ଥିବା ପ୍ରାୟ ସ୍ପଷ୍ଟ ହୋଇଯାଉଛି। ଏତେ ପରିମାଣର ବିସ୍ଫୋରକ ଲାଲ ବାହିନୀ ହାତରେ ଲାଗିବା ପରେ ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟ ପୋଲିସ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାକୁ ସିଲ୍ କରିଦିଆଯାଇଛି। ସୀମାବର୍ତ୍ତୀ ଥାନାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଝାଡ଼ଖଣ୍ଡ ସିଆରପିଏଫ୍, କୋବ୍ରା, ଜାଗୁଆର ବାହିନୀ ସହିତ ଓଡ଼ିଶା ଡିଭିଏଫ୍ ଫୋର୍ସ ସରଣ୍ଡା ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ ଚଳାଇଛନ୍ତି। ବିସ୍ଫୋରକ ଲୁଟ୍ ମାମଲାର ତଦନ୍ତ ବର୍ତ୍ତମାନ ଏସ୍ଆଇଟି କରିବ ଏବଂ ଇନଭେଷ୍ଟିଗେସନ ବା ତନାଘନାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ ଏନ୍ଆଇଏ ବି ପୁରା ମାମଲାକୁ ନେଇକି ଛାନଭିନ ଆରମ୍ଭ କରିଛି। ବଡ଼ କଥା ହେଉଛି ଏସ୍ଓପି କଥା ଏଠି ଆସୁଛି ଏବଂ ଏସ୍ଓପି ବାବଦରେ ଗତକାଲି ଯେତେବେଳେ ଆମେ ପ୍ରଥମେ ପ୍ରଶ୍ନ କରିଥିଲୁ ଯେ ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ୟା ପୂର୍ବରୁ ବି ଯଦି ସେହି ଖଣି ମାଲିକ ଏବଂ ଗୋଦାମ ଯିଏ ସପ୍ଲାୟର ରହିଛନ୍ତି, ଯେ ଗୋଦାମର ମାଲିକ ରହିଛନ୍ତି, ସେମାନଙ୍କ ଭିତରେ ଡିଲ୍ କେମିତି ହେଇଥାଏ, କୋଉ ଥର ବି ଏମାନେ ଏସ୍ଓପି ପାଳନ କରିଛନ୍ତି ନା ଏଇଟା ଅଭ୍ୟାସଗତ ସେମାନଙ୍କର ଯେ ଏଭଳି ଭାବରେ ସେମାନେ ଏସ୍ଓପି ପାଳନ କରନ୍ତି ନାହିଁ ଏବଂ ବିସ୍ଫୋରକ ନେଇକି ଯାଉଥିବା ଗାଡ଼ିକୁ କୌଣସି ସୁରକ୍ଷା ଦିଆଯାଏ ନାହିଁ ଏବଂ କୌଣସି ସୁରକ୍ଷା ଭିତରେ ଏ ଗାଡ଼ି ଯାଇନଥାଏ। ଏ ଗୋଟେ ସେମାନଙ୍କର ଅଭ୍ୟାସ ରହିଯାଇଛି, ଯେଉଁଥିପାଇଁ କି ଏଥରକ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀଙ୍କ ସହିତ ଏମାନେ ଏବଂ ମାଓବାଦୀମାନେ ଲୁଟ୍ କରିଛନ୍ତି ବୋଲି ଯାହା କୁହାଯାଉଛି ଏବଂ ଏକଥା ପ୍ରାୟ ସ୍ପଷ୍ଟ ହୋଇସାରିଛି ଯେ ମାଓବାଦୀମାନେ ହିଁ ଇଏ 4 ଟନ୍ର ବିସ୍ଫୋରକ ଲୁଟିଛନ୍ତି। ବଡ଼ କଥା ହେଉଛି ଯେ ମାଓବାଦୀଙ୍କ ହାତରେ ଏଇ 4 ଟନ୍ର ବିସ୍ଫୋରକ ଲାଗିଥାଏ, ତେବେ ଆଗକୁ ଯାଇକି କିଛି ବଡ଼ ଯୋଜନାରେ ଲାଗି ପଡ଼ିନାହାନ୍ତି ତ ମାଓବାଦୀମାନେ, ବଡ଼ ପ୍ରଶ୍ନବାଚୀ। ଆଉ ଗୋଟେ ବଡ଼ କଥା ହେଉଛି, ଲମ୍ବା ସମୟ ଧରିକି ଆମେ ଦେଖୁଛନ୍ତି କି ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ ଅଭିଯାନ ଆରମ୍ଭ କରିଛନ୍ତି। ସରଣ୍ଡା ଜଙ୍ଗଲ କଥା କୁହନ୍ତୁ, ଆଖପାଖ ଜାଗା କୁହନ୍ତୁ, ଇଏ ସବୁରେ ସର୍ଚ୍ଚ ଅପରେସନ ଚାଲିଛି, ମାନେ ଛାନଭିନ ଚାଲିଛି ଏବଂ ରୁଟ୍ ଲେଭେଲକୁ ଯାଇକରି କେଉଁ ପ୍ରକାରେ ଇଏ ଲୁଟ୍ ସାମଗ୍ରୀର ପତା ଲଗାଇବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଏବେ ବି ହାତ ଖାଲି। ଇଏ ଆଶ୍ଚର୍ଯ୍ୟ କରୁଛି ଯେ 4 ଟନ୍ର ଏହି ବିସ୍ଫୋରକ ସାମଗ୍ରୀକୁ ନେଇ ମାଓବାଦୀମାନେ ଗଲେ କୁଆଡ଼େ ଏବଂ ଇଏ 30ରୁ 40 ବା ତାଠାରୁ ଅଧିକ ଥାଇପାରନ୍ତି ବୋଲି ଯାହା କୁହାଯାଉଛି। ଏବଂ ଚାଳକଙ୍କ କଥାକୁ ଯଦି ଆମେ ଦେଖିବା ତାହେଲେ ସେ କହୁଛନ୍ତି କି 40ରୁ 50 ସଶସ୍ତ୍ର ମାଓବାଦୀ ରହିଥିଲେ, ସେମାନଙ୍କ ହାତରେ ବନ୍ଧୁକ ରହିଥିଲା ଏବଂ ସେମାନେ ଲୁଟ୍ କରିଛନ୍ତି। କିନ୍ତୁ ବାରମ୍ବାର ଚାଳକ ବି ତାଙ୍କ କଥାକୁ ବଦଳାଉଛନ୍ତି। ଏଠି ଆହୁରି ଅନ୍ୟ ବହୁତ ଦିଗକୁ ନେଇକରି ଛାନଭିନ ଚାଲିଛି। ଏନ୍ଆଇଏ ଗୋଟିଏ ଦିଗକୁ ନେଇ ଛାନଭିନ କରୁଛି, ଅନ୍ୟପଟେ ଏସ୍ଆଇଟି ଗଠନ କରାଗଲାଣି ଏବଂ ପୋଲିସର ଉଚ୍ଚସ୍ତରୀୟ ଅଧିକାରୀମାନେ ରହିଛନ୍ତି ଯେଉଁମାନେ କି ପୁରା ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛନ୍ତି। କାହିଁକିନା ଆଗକୁ ଯାଇକି ଗୋଟେ କିଛି ବଡ଼ ଅଘଟଣ ନ ଘଟାନ୍ତୁ ମାଓବାଦୀ, ତା ଆଗରୁ ଏ ବିସ୍ଫୋରକ ସାମଗ୍ରୀର ପତ୍ତା ଲାଗିବା ନିହାତି ଦରକାର। ଏବଂ ଇଏ 4 ଟନ୍ର ଯେଉଁ ବିସ୍ଫୋରକ ସାମଗ୍ରୀ ରହିଥିଲା, ଯାହା କୁହାଯାଉଛି କି ଜିଲୋଟିନ୍ ଷ୍ଟିକ୍ସ ରହିଥିଲା ଭିତରେ, ଆକୁ ମାଓବାଦୀମାନେ ନେଇକି କୁଆଡ଼େ ଗଲେ? କାହିଁକିନା ଯେଉଁ ଜଙ୍ଗଲ କଥା କୁହାଯାଉଛି, ଯେଉଁ ରୁଟ୍ କଥା କୁହାଯାଉଛି, ଇଏ ସବୁକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ହାତ ଖାଲି ରହିଛି, କୌଣସି ପତ୍ତା ମିଳିପାରୁନାହିଁ। ଏମିତିକି ଯେଉଁ ଗାଡ଼ି ଗୁଡ଼ିକୁ ତନଖି ଏବଂ ଯାଞ୍ଚ କରାଯାଉଛି, ସୀମାକୁ ସିଲ୍ କରିଦିଆଯାଇଛି, ଇଏ ଏମିତି ବହୁତ କିଛି ପଦକ୍ଷେପ ନିଆଗଲାଣି, କିନ୍ତୁ ହାତ ଖାଲି ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଏନ୍ଆଇଏ କଥା କୁହନ୍ତୁ, ଏସ୍ଆଇଟି କଥା କୁହନ୍ତୁ, ଇଏ ସମସ୍ତେ ପୁରା ଘଟଣାକୁ ନେଇକରି ଆଗକୁ ଆସିଛନ୍ତି। ସୁନ୍ଦରଗଡ଼ କେ ବଳାଙ୍ଗରୁ 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାରେ 4 ଦିନ ବିତି ଯାଇଥିଲେ ବି ଏବେ ବି କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ଏ ଲୁଟ୍ ଘଟଣା ପଛର ପୁରା ରହସ୍ୟ କ'ଣ ରହିଥିଲା, ପୁରା କଥା କ'ଣ ରହିଥିଲା ଏବଂ ତା ସହିତ ଇଏ ଲୁଟ୍ ସାମଗ୍ରୀ ଗଲା କୁଆଡ଼େ? ବିସ୍ଫୋରକ ଲୁଟ୍ ମାମଲାର ତଦନ୍ତ ବର୍ତ୍ତମାନ ଏସ୍ଆଇଟି କରିବ। ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଏଥିରେ 4 ଜଣ ରହିଛନ୍ତି ଏବଂ ଆଡିସନାଲ ଏସ୍ପି ରହିଛନ୍ତି, ଏଥିରେ ବଣାଇ ଏସ୍ଡିପିଓ ରହିଛନ୍ତି ଏବଂ 2 ପୋଲିସ ଇନ୍ସପେକ୍ଟର ଟିମ୍ରେ ଅଛନ୍ତି।
ଏବଂ ଏ ପୁରା ମାମଲାକୁ ନେଇକି ଏନ୍ଆଇଏ ବି ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଚାଳକଙ୍କ କଥା କୁହନ୍ତୁ, ଯେଉଁ ବିସ୍ଫୋରକ ସାମଗ୍ରୀ ଯିଏ ରଖୁଥିଲେ ବା ଯିଏ ସପ୍ଲାଇ କରିଥିଲେ ଗୋଦାମ ମାଲିକ, ତାଙ୍କୁ ବି ଜେରା କରାଯାଇଛି। ଏବଂ ଖଣି ଯେଉଁ ଖଣି ମାଲିକ ଆକୁ ମଗେଇଥିଲେ, ତାଙ୍କର ବି ଗୋଟେ ଏଠି ଗୁରୁ ଦାୟିତ୍ୱ ଆସୁଛି। ତାଙ୍କର ବି ସୁରକ୍ଷା ବ୍ୟବସ୍ଥାକୁ ନେଇକରି କେଉଁଭଳି ଭାବରେ ଆଭିମୁଖ୍ୟ ରହିଥିଲା, ଖାସ କରିକି ଏସ୍ଓପି ପାଳନ ହେଇଥିଲା କି ନାହିଁ, ସ୍ଥାନୀୟ ଥାନାକୁ ଏ ବାବଦରେ ଜଣାଯାଇଥିଲା କି ନାହିଁ, ନା ଜଣାଯାଇଥିଲା ଆଉ କୌଣସି ପଦକ୍ଷେପ ନିଆଯାଇ ନାହିଁ, ତ୍ରୁଟି କେଉଁଠାରେ ରହିଥିଲା। ହୁଏତ ଇଏ ଗୋଟେ ଆଖି ଖୋଲିଦେଲା ଭଳି ଘଟଣା, କାହିଁକିନା 2009ରେ ବି ଏଭଳି ଏକ ଘଟଣା ଘଟିଥିଲା, ଯାହାର ପୁଣି ଥରେ ପୁନରାବୃତ୍ତି 2025ରେ ହେଇଛି ବୋଲି କୁହାଯାଉଛି। ଯଦି ଏଭଳି କୌଣସି ଘଟଣା ଘଟିବାର ଆଭାସ ପୂର୍ବରୁ ବି ରହିଛି, ତାହେଲେ ଏତେ ଖାମଖିଆଲି ନୀତି କ'ଣ ପାଇଁ କରାଯାଇଥିଲା? କାହିଁକି ଏତେ ପରିମାଣର ବିସ୍ଫୋରକ ନେଇକି ଯାଉଥିବା ଗାଡ଼ିକୁ କୌଣସି ପ୍ରକାରେ ସୁରକ୍ଷା ଦିଆଯାଇ ନଥିଲା? ଇଏ ଆବଶ୍ୟକ ନଥିଲା କି? ପୂର୍ବରୁ ବି ଯେଉଁ ରହିଛନ୍ତି ଖଣି ମାଲିକ ଏବଂ ତା ସହିତ ଗୋଦାମ ମାଲିକ, ଯିଏକି ତାଙ୍କୁ ଏ ଜିନିଷ ପ୍ରୋଭାଇଡ଼ କରିଥାନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି, ସେମାନଙ୍କ ଭିତରେ ତାଳମେଳ କେମିତି ରହିଥିଲା? ସେମାନେ ଏ ପୁରା ପରିବହନ କାମକୁ କେମିତି ଡିଲ୍ କରୁଥିଲେ ଆଗକୁ? ଇଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ବି ଖୋଳତାଡ଼ ଚାଲିଛି। ଏନ୍ଆଇଏ ଏବଂ ଏସ୍ଆଇଟି ଏଥିରେ ଲାଗି ପଡ଼ିଛନ୍ତି ଏବଂ ପୋଲିସ ବି ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି।